କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମାଣିତ୍ରି ଗ୍ରାମର ମା ନାରାୟଣୀ ଚଣ୍ଡୀ ସାଂସ୍କୃତିକ ପରିଷଦ ତରଫରୁ କରୋନା ପରେ ଗ୍ରାମର ବରିଷ୍ଠ ଓ ଯୁବ କଳାକାରମାନଙ୍କୁ ନେଇ ଡ୍ରାମା ଅନୁଷ୍ଠିତ ହେଉଅଛି। ଏହି ଗ୍ରାମର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଳାକାରମାନେ ଡ୍ରାମା ପରିବେଷଣ କରିଆସୁଛନ୍ତି। ଏହି ଅନୁଷ୍ଠାନର ଡ୍ରାମା ମାଷ୍ଟର ଭାବେ ଉଦୟ ଭାନୁ, ସଙ୍ଗୀତ ମାଷ୍ଟର ବିପିନ, ଜ୍ଞାନେନ୍ଦ୍ର ଶତପଥୀ, ଶୁଭେନ୍ଦୁ ଶତପଥୀ, ଦିଲୀପ ଶତପଥୀ, କାହ୍ନୁ ଦାସ, ଦାମୋଦର ପରିଡ଼ା, ପାଗନ ସାମଲ, ଦୀପକ ବେହେରା, ସବ୍ୟସାଚୀ ତ୍ରିପାଠୀ, ଦିଲୀପ ବିଶ୍ୱାଳ, ବୁଧିଆ ସାମଲ, ମାଣ୍ଡୁ ବେହେରା, କାବୁଲା ଶତପଥୀ, ରଞ୍ଜନ ବାରିକ ପ୍ରମୁଖ କଳାକାରଙ୍କ ସମେତ ଗ୍ରାମବାସୀମାନଙ୍କ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ପ୍ରଥମ ରାତ୍ରିର ନାଟକ କିଏ ପୋଛିଦେବ ଆଖିର ଲୁହ, ଦ୍ୱିତୀୟ ରାତ୍ରିରେ ମୋ ବର୍ଣ୍ଣବୋଧ ହଜିଯାଇଛି, ଏହି ଦୁଇଟି ନାଟକ ପରିବେଷଣ ହେବ। ଏଥିପାଇଁ ମାଣିତ୍ରି ଗ୍ରାମ ବେଶ ଉତ୍ସାହମୁଖର ହୋଇଉଠିଛି।
ଆଜି ଆମର 2 ବର୍ଷ ହେଲା ଆମର ଅନୁଷ୍ଠାନଟି କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା। ଏବେ ଏଇ ବର୍ଷ ଆମ ପିଲାଙ୍କର ଉତ୍ସାହ ସକାଶେ ଏଇ ଅନୁଷ୍ଠାନଟା ଆମେ ଆରମ୍ଭ କଲୁ। ଏଇ ବର୍ଷ ଫାଷ୍ଟ ରାତିରେ ଆମେ କରିବାକୁ ଯାଉଛୁ କିଏ ପୋଛିଦେବ ଆଖିର ଲୁହ, ଆଉ ଦ୍ୱିତୀୟ ରାତିରେ ଆମେ କରିବୁ ମୋ ବର୍ଣ୍ଣବୋଧ ହଜିଯାଇଛି। ସେଥିପାଇଁ ଆମର ଏଠି ହେଉଛି ମାଣିତ୍ରୀ ଏକ କଳା ସାଂସ୍କୃତିକର ଆମର ଗ୍ରାମ। ଆମ ପ୍ରତ୍ୟେକ ପିଲା ଜଣେ ଜଣେ କଳାକାର। ସେଥିପାଇଁ ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଡ୍ରାମା ଅନୁଷ୍ଠାନଟା ପୁଣି ଆରମ୍ଭ କରିଛୁ।
ଆଜିର ଏ ନାରାୟଣ ଚଣ୍ଡୀଙ୍କ ଦୟାରୁ କରୋନା ହଟିଗଲା। ତାପରେ ଆମେ 2 ବର୍ଷ ପରେ ଆଜି ଆମେ ନାଟକ ମଞ୍ଚସ୍ଥ କରିବୁ। ଆଜିର ନାଟକ ହେଉଛି କିଏ ପୋଛିଦେବ ଆଖିର ଲୁହ। ଆସନ୍ତାକାଲିର ନାଟକ ବି ମୋ ବର୍ଣ୍ଣବୋଧ ହଜିଯାଇଛି। ଦୁଇଟି ନାଟକ ହେଉଛି ସ୍କ୍ରିପ୍ଟ ନାଟକ। ଆଶା କରୁଛି ଆମର କଳାକାରମାନେ ନିଶ୍ଚିତ ଭାବରେ ନାଟକ ପରିବେଷଣ କରିବେ।
ମା ନାରାୟଣ ଚଣ୍ଡୀଙ୍କ ଅପାର କୃପାରୁ ପୁଣି ଆଉଥରେ ଏ ନାରାୟଣ ଚଣ୍ଡୀ ସାଂସ୍କୃତିକ ପରିଷଦ ମାଣିତ୍ରୀ ତାର ଯେଉଁ ନାଟ୍ୟ ମଞ୍ଚ ପ୍ରତିବର୍ଷ ନାଟ୍ୟ ଉତ୍ସବ ପାଳନ କରେ, ପୁଣି ପୁନର୍ବାର କରିବା ପାଇଁ ଯାଉଛି। ଏଇଟା ବଡ଼ ଖୁସିର କଥା। କେବଳ ସବୁ ସମ୍ଭବ ହେଉଛି ମାଆଙ୍କ ପାଇଁ। ତା ଛଡ଼ା ଏ ମାଣିତ୍ରୀ ଗାଁ ଏ କଳାର ମାଟି, ସଂସ୍କୃତିର ମାଟି। ଏଠି 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରା ପାର୍ଟି ମଧ୍ୟ ଥିଲା। ତ ପୁଣି ମାଆଙ୍କ ଆଶୀର୍ବାଦ, ମାଆଙ୍କ ଅପାର କରୁଣାରୁ ପୁଣି ଆଉଥରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ। ସେଥିପାଇଁ ସେ ମାଆଙ୍କ ଉପରେ ଆଶା, ଭରସା, ବିଶ୍ୱାସ, ତାଙ୍କ ଆଶୀର୍ବାଦ କାମନା କରି ଆଜି ମଞ୍ଚସ୍ଥ ହେବ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.